ପୁଅମାନେ ଫେରି ଆସିଛନ୍ତି। ସେ ପୋଡ଼ା ମୁହିଁ ଯେମିତି ଘରକୁ ନ ଫେରୁଲ ମା। ଏ ତଅପୋଇ, ତୁ
ହେ ମା ମଙ୍ଗଳା ଲୋ, ମୋ ତଅପୋଇ କୁଆଡ଼େ ଯାଇଛି କେଜାଣି, ଏପର୍ଯ୍ୟନ୍ତ ଫେରିଲା ନାହିଁ ଲୋ ମା। ବିଚାରୀ କେତେ କଷ୍ଟ ପାଇଛି, ନ ଖାଇ ନ ପିଇ ବଣରେ ଛେଳି ଜଗିଛି। ଆଜି ତା ଭାଇମାନଙ୍କୁ ଦେଖି ବହୁତ ଖୁସି ହୋଇଥାନ୍ତା ଲୋ ମା। ତୋ ଚରଣେ ମୋର ଏତିକି ମିନତି ଲୋ ମା, ମୋ ତଅପୋଇ ଯେଉଁଠି ଥାଉ ଭଲରେ ଥାଉ, ତୁ ତାକୁ ଫେରେଇ ଆଣ ଲୋ ମା, ଫେରେଇ ଆଣ।
ହଁ ଭାଉଜ, ମୁଁ ତୁମର ସେ ହିନିକପାଳିନୀ ତଅପୋଇ।
ଆଲୋ ପାଗେଳି, ଏଥର ଆଉ କାନ୍ଦିବାର କିଛି ନାହିଁ। ଦେଖିବୁ, ବିଦେଶରୁ ତୋ ଭାଇମାନେ ଫେରି ଆସିଲେଣି, ତୋର ସବୁ ଦୁଃଖ ଦୂର ହୋଇଯିବ। ମା ମଙ୍ଗଳା ତୋ ଡାକ ଶୁଣିଛନ୍ତି।
ଭାଉଜ।
ତଅପୋଇ।
ତୁମେ ଠିକ କହିଛ ସାନ ବୋହୂ, ଆମ ବଂଶର ମର୍ଯ୍ୟାଦା ରକ୍ଷା କରିଦେଲ। ନେ ତଅପୋଇ, ଏଇ ଛୋଟିଆ ଉପହାର ଆମ ସାତ ଭାଇଙ୍କ ତରଫରୁ ଏ ଘରର ଲକ୍ଷ୍ମୀଙ୍କ ପାଇଁ।
ତୁ ପରା କହିଥିଲୁ ତୁ ପରା କହିଥିଲୁ ବାଣିଜ୍ୟରୁ ଫେରି ଆସିଲା ପରେ ତୋ ପାଇଁ ହୀରାର କଣ୍ଢେଇ ଆଣିଦେବା ପାଇଁ।
ଆଲୋ ପାଗେଳି,
ଭାଇ, ଦେଖି, ଆମ ପାଗଳି ପାଇଁ କେମିତିକା ହୀରାର କଣ୍ଢେଇ ଆଣିଛ।
ଜୀବନ୍ତ ହୀରାର କଣ୍ଢେଇ।
ଭାଇ।
ବିରଞ୍ଚି ସାଧବଙ୍କ ପୁତ୍ର ରତ୍ନାକର।
ଭାଇ।
ଯାହା ସହିତ କାଲି ତୋର ବିବାହ ହେବ।
ଭାଇ। ନୀଳାଦ୍ରି, ତଅପୋଇକି ନେଇ ତଅପୋଇ ବନ୍ଦାପନା କରି ଉଆସକୁ ନେଇଯାଅ।
ଚାଲ ତଅପୋଇ।
ଭାଉଜ।